କରୋନା ମହାମାରୀ ପାଇଁ ସାରା ଦେଶରେ ଲକଡାଉନ ଶେଷ ପର୍ଯ୍ୟାୟରେ ହୋଇଥିବା ବେଳେ ଦେଶର କୋଣ ଅନୁକୋଣରେ ଫସି ରହିଥିବା ଲୋକେ ଏବେ ଘରମୁହାଁ। କୋଭିଡ-19ରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳର ଇଟାଭାଟିରେ କାମ କରୁଥିବା ବେଳେ ଫସି ରହିଥିବା 70 ଜଣ ଶ୍ରମିକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜ ଅଞ୍ଚଳକୁ ଫେରିଯିବାକୁ ଅନୁମତି ଦେଇଛି। ତିର୍ତ୍ତୋଲ ଅଞ୍ଚଳର ଇଟାଭାଟି କାମ କରିବାକୁ ଆସି ଫସି ରହିଥିବା ନୂଆପଡ଼ା ଜିଲ୍ଲାର ପ୍ରାୟ 70 ଶ୍ରମିକ କାମଧନ୍ଦା ଅଭାବରୁ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ସେମାନେ ନିଜ ଜିଲ୍ଲାକୁ ଯିବା ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଆଜି ଜିଲ୍ଲାପାଳ ଏହାର ବିଧିବଦ୍ଧ ଅନୁସନ୍ଧାନ କରି ଶ୍ରମିକମାନଙ୍କୁ ନିଜ ଘରକୁ ଫେରିଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ଶ୍ରମିକମାନଙ୍କୁ ନେବା ପାଇଁ ଦୁଇଟି ବସ୍ ମାଧ୍ୟମରେ ସେମାନଙ୍କୁ ନିଜ ଜିଲ୍ଲା ନୂଆପଡ଼ା ନେବାକୁ ବ୍ୟବସ୍ଥା କରିଥିଲେ। ଆଜି ରାତିରେ ଏହି ବସ୍ଗୁଡ଼ିକ ଜିଲ୍ଲାପାଳଙ୍କ ପଡ଼ିଆରୁ ବାହାରି ତିର୍ତ୍ତୋଲରେ ପହଞ୍ଚି ରାତି 11 ଘଟିକାରେ ଛେଳିତୋଳ ବାଲିଯାତ୍ରାଠାରୁ ଶ୍ରମିକମାନଙ୍କୁ ନେଇ ନୂଆପଡ଼ା ଯାତ୍ରା କରିଛି। ଜିଲ୍ଲାର ଅନ୍ୟ ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କୁ ପର୍ଯ୍ୟାୟକ୍ରମେ ନିଜ ନିଜ ଜିଲ୍ଲାକୁ ପଠାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। Bureau report, Tisakha news.
ମୁଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଜଗତସିଂହପୁର।
କ'ଣ ଆଜି ଯେଉଁ ଶ୍ରମିକମାନେ ଗଲେ, କେଉଁ ଅଞ୍ଚଳର ଲୋକ ଇଏ କେମିତି କ'ଣ?
ସବୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଲୋକ। ତ ଏଠି ଇଟାଭାଟି ବର୍ଷା ଫର୍ଷା ହେଉଛି, ଇଟାଭାଟି କାମ ସରିଗଲା ତ ତାଙ୍କର ଗାଁରେ ତାଙ୍କର ଚାଷବାସ କାମ କରିବାକୁ ପଳେଇଲେ ଆଉ।
ଏଇ ଲକଡାଉନ୍ ସମୟରେ ଯେଉଁ ଇଟାଭାଟିରେ ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ବର୍ତ୍ତମାନ ବାହାର ଜିଲ୍ଲାରେ ରହିଛନ୍ତି, ଏମାନଙ୍କ ମଧ୍ୟରେ ଆଉ କେଉଁମାନେ ସବୁ ଆପ୍ଲାଏ କରିଛନ୍ତି ଯିବା ପାଇଁ, ଆପଣଙ୍କ ପାଖରେ ନିବେଦନ କରିଛନ୍ତି କି?
ନାଇଁ, ମାନେ ଆଉ ନୂଆପଡ଼ା ଲୋକ ଅଛନ୍ତି, ସେ ନୂଆପଡ଼ା ଲୋକ ହିଁ ତାର ଭିତରେ ସେ ଇଟାଭାଟିରେ କିଛି ନୂଆପଡ଼ା ଲୋକ ଅଛନ୍ତି, ସେମାନେ ଯିବା ପାଇଁ ଚାହିଁଛନ୍ତି। ସେମାନେ ହଁ ପର୍ଯ୍ୟାୟକ୍ରମେ ଯିବେ ଆଉ।
ପର୍ଯ୍ୟାୟକ୍ରମେ ଏସବୁ ଲୋକମାନେ। Thank you.